ଖରାପ ଟାୟାରରୁ ବନୁଛି ଭିନ୍ନ ଡିଜାଇନର ଜୋତା। ଦିନକୁ ଦିନ ଆମ ପରିବେଶ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏଥିପାଇଁ ସରକାରଙ୍କ ଚିନ୍ତା ବଢ଼ିବା ସହ ସାଧାରଣ ଲୋକ ମଧ୍ୟ ଖୁବ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକମାନେ ପରିବେଶ ସୁରକ୍ଷା ପାଇଁ ବିଶେଷ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ପରିବେଶକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଓଡ଼ିଶା ସରକାର ଅନେକ ପଦକ୍ଷେପ ନେଉଥିଲେ ସୁଦ୍ଧା ତାହା ବାସ୍ତବ କ୍ଷେତ୍ରରେ ଫେଲ୍ ମାରିଥିବା ଆମେ ସମସ୍ତେ ଜାଣନ୍ତି। ଏଭଳି ସ୍ଥିତିରେ ପରିବେଶକୁ କିଭଳି ପ୍ଲାଷ୍ଟିକ୍ ମୁକ୍ତ କରାଯାଇପାରିବ, ସେଥିପାଇଁ ଆପଣାଯାଇଛି ନୂଆ ଉଦ୍ୟମ। ଏ ହେଉଛନ୍ତି ଉଚ୍ଚ ଚିନ୍ତାଧାରା ଯୁବତୀ ପୁନେର ପୂଜା ବଦାମିକର। ଏହି ଯୁବତୀ ଜଣକ ପରିବେଶକୁ ଆବର୍ଜନା ମୁକ୍ତ ରଖିବା ଦିଗରେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଏହି ଯୁବତୀ ଜଣକ ପୁରୁଣା ଟାୟାରରୁ ଜୋତା ତିଆରି କରିବା ଆରମ୍ଭ କରିଛନ୍ତି। ତେବେ ପୂଜା ପ୍ରତିବର୍ଷ ପାଖାପାଖି 1 ବିଲିୟନ ଅର୍ଥାତ୍ 100 କୋଟି ପୁରୁଣା ଖରାପ ଟାୟାର ବାହାରୁଛି। ତେବେ ପ୍ରତିବର୍ଷ ପାଖାପାଖି 1 ବିଲିୟନ ଅର୍ଥାତ୍ 100 କୋଟି ପୁରୁଣା ଖରାପ ଟାୟାର ବାହାରୁଛି। ପୂଜା ସ୍ଥାନୀୟ ମୋଚିଙ୍କ ସହାୟତାରେ ଏହି କାମ ଆରମ୍ଭ କରି ଦୁଇଟି ପ୍ରୋଟୋଟାଇପ୍ ତିଆରି କରିଛନ୍ତି, ଯାହା ସାହାଯ୍ୟରେ ଖରାପ ଟାୟାରରୁ ଜୋତା ତିଆରି ଆରମ୍ଭ କରିଛନ୍ତି। ପୂଜା ଏହି କାମ କରିବାର ପାଖାପାଖି 2 ବର୍ଷ ହୋଇଯାଇଥିବା ଜଣାପଡ଼ିଛି। ପୂଜାଙ୍କର ଏହି ଫୁଟୱେୟାର ବ୍ରାଣ୍ଡର ନାଁ ରହିଛି ନିମିଟଲ। ଜୋତା ତିଆରି କରିବା ସହ ସେ ଲୋକଙ୍କୁ ପରିବେଶ ସୁରକ୍ଷା କରିବା ଦିଗରେ ମଧ୍ୟ ସଚେତନ କରୁଛନ୍ତି। ପୂଜାଙ୍କର ଏହି କାମ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଥିବା ଜଣାପଡ଼ିଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।